ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କୁ ମୋ ବଡ଼ ବାପାଙ୍କ ଘରକୁ ନେଇଯିବି ଆଉ ସେଠି ମୁଁ କ'ଣ କ'ଣ କରିବି, ଚାଲନ୍ତୁ ଦେଖିବା। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ବଡ଼ ବାପାଙ୍କ ଘରକୁ ଆସିସାରିଛି ଆଉ ଡାଇରେକ୍ଟ ମୁଁ ତାଙ୍କ କିଚେନରେ ହିଁ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଚା ଗରମ କରିକି ପିଇବା ଆଉ ମୋ ସହିତ ଅଛନ୍ତି ଖୁସି। ଖୁସି ମୋ ସହିତ ଅଛନ୍ତି। ଆମେ ଦୁଇ ଜଣ ମିଶିକି ଚା ପିଇବୁ। ଚା ପିଇବା, ଚାଲନ୍ତୁ ଚା ଗରମ କରିବା ଆଉ ଚା ପିଇବା। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏବେ ଆମେ ଚା ଗରମ କରିବା। ଚାଲନ୍ତୁ ଚା ପିଇବା, କେମିତି ଲାଗୁଛି ଦେଖିବା। Yes. ଏଇଟା ମୋ କପ୍ ଚା ଥଣ୍ଡା ହେଇଯାଇଛି, ତାକୁ ଆଉଥରେ ଗରମ କରିଦେବା। ଆମେ ଏବେ ଚା ପିଇବା। ଏବେ ଚାକୁ ଆମେ ଗରମ କରୁଛୁ। ଗରମ କରିସାରିକି ଖୁସି ଆଉ ମୁଁ ଆମେ ଦୁଇ ଜଣ ଚା ପିଇବୁ। ପିଇବାକୁ ଚାହୁଁଛନ୍ତି, ଚା ପିଇବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ପଳେଇ ଆସନ୍ତୁ, ଚା ପିଇବା, ମିଶିକି ସାଙ୍ଗ ହେଇକି ଚା ପିଇବା ନା କ'ଣ ଖୁସି?
ଶୀତ ଦିନକୁ ଚାହା ବହୁତ ଭଲ।
ଠିକ୍, ଶୀତ ଲାଗୁଛି ବର୍ତ୍ତମାନ। ଶୀତ ଦିନକୁ ବସିକି ଚା ପିଇବା, ଗରମ ଗରମ ଚା। ବର୍ତ୍ତମାନ ଚା ଫୁଟିନି, ଚା ଫୁଟିବ, ତାପରେ ଚା ପିଇବା। ଆଉ ଚା ଟିକେ ଟିକେ ଫୁଟି ଆସିଲାଣି। ଏଇଟା ଗୋଟେ କପ୍, ଆଉ ଗୋଟେ କପ୍ ଆଣିବା। ଯେଉଁ ସାଉଣ୍ଡ ଟିକେ କମେଇଦେବ, ଗୋଟେ ଦୁଇଟା ସାଉଣ୍ଡ କମେଇଦେବ। ଖାଲି ଗୋଟେ ଖଣ୍ଡେ କମେଇଦେବ। ଚା ହେଇଗଲା। ବର୍ତ୍ତମାନ ଆମ ଚା ଫୁଟିଗଲା। ବର୍ତ୍ତମାନ ଉତୁରି ବି ଯାଇଥାନ୍ତା, କିନ୍ତୁ ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ଠିକ୍ ଟାଇମ୍ରେ ମୁଁ ପହଞ୍ଚିଗଲି। ଏବେ ଆମେ ଚା ପିଇବା। ଚା ନେଇ ମାଆକୁ ପଚାରି ଆସିବୁ, ମା ପିଇବେ କି? ଯା। ପିଇବେନି? ହଉ। ବର୍ତ୍ତମାନ ଆମ ଚା ହେଇଗଲା, ଆମେ ଚା ନେଇକି ଯାଉଛେ, ଚା ପିଇବା। ଖୁସି, ତମ କପ୍ ଧର। ଖୁସି ବର୍ତ୍ତମାନ ତାଙ୍କ କପ୍ ଧରିଲେଣି ଆଗୁଆ। ଆମେ ଚା ପିଇବା। ଚା।
ଚା ଚା। ଟିକେ ଥଣ୍ଡା ହେଇଯାଉ।
ବହୁତ ଗରମ ଅଛି। ମୁଁ ନା ଏତେ ଗରମ ଚା ଜମା ପିଇ ହିଁ ପାରେନି। ଗରମ ଅଛି।
ଟିକେ ଥଣ୍ଡା ହେଇଯାଉ। ଆମେ 2 ମିନିଟ୍ ସେ ଥଣ୍ଡା ହେଇଯାଉ, ତାପରେ ଆମେ ପିଇବୁ।
ବର୍ତ୍ତମାନ ଚା ଏଇଠି ଥୁଆ ହେଇଛି ଆଉ ଚା ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ଚା ପିଇବା। ଯିଏ ଯିଏ ପିଇବାକୁ ଚାହୁଁଛନ୍ତି ନା, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ମିଶିକି ଚା ପିଇବା।
ବଢ଼ିଆ ବାସ୍ନା ହେଉଛି।
ଆରେ କି କଥା, ଚାଟା ମୁଁ କରିଛି ଆଉ ଚା ବାସ୍ନା ହବନି ନା? ମୁଁ ଯୋଉ ଜିନିଷରେ ହାତ ମାରିଦେବି ନା, ସେ ଜିନିଷ ନିଶ୍ଚୟ
ତମେ କିଛି କରିନା, ଖାଲି ଗରମ କରିଦେଇଛ ହେଲା।
ଆରେ ସେଇ ତ ମୁଁ ହାତ ମାରିଲି ବୋଲି ସିନା ଏତେ ବାସ୍ନା ହଉଛି, ଭଲ ବାସ୍ନା ହଉଛି।
ଆଗରୁ ସେ କରିକି ଦେଇଥିଲେ ନା।
ଜମା ନୁହେଁ, ମୁଁ ନା ଯୋଉ ଜିନିଷ ମୁଁ ନା ଯୋଉ ଜିନିଷରେ ହାତ ମାରିଦେବି, ସବୁ ଜିନିଷ ଭଲ ହବ।
ଗୁଜୁରାତି ଫୁଜୁରାତି ସବୁ ପକେଇଥିଲେ।
ଚା ବି ବହୁତ ଭଲ ବାସ୍ନା ହେଉଛି। ଆଉ ଯିଏ ଯିଏ ଚା ପିଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ମିଶିକି ଚା ପିଇବା। ଚା ପିଇବା ନା ଖୁସି? ଚା। ଚେସ୍ ଚେସ୍। ବହୁତ ଗରମ ଚା ଅଛି, ମୁଁ ଜମା ବି ପିଇପାରୁନି, ମୋ ଜିଭ ଫୁଟକା ହେଇଗଲାଣି। ମୁଁ ନା ମୋ ଚାକୁ ରଖିଦେଲି। ବର୍ତ୍ତମାନ ଟିକେ ଥଣ୍ଡା ହେଇଯିବ, ତାପରେ ମୁଁ ଚା ପିଇବି। ଆଉ ମୋ ସାଙ୍ଗରେ ଯିଏ ଚା ପିଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆଉ ଖୁସି ସହିତ, ଖୁସି ବି ଡରିକି ଚାକୁ ରଖିଦେଲେ।
ମୁଁ ଟିକେ ପିଇଛି ନା ଚା।
ବର୍ତ୍ତମାନ ଆମ ଚାଟା ଥଣ୍ଡା ହେଇଗଲାଣି, ଆମେ ଏବେ ଚା ପିଇଦେବା। ଖୁସି, ଚା ଆଣ, ଆମେ ସାଙ୍ଗ ହେଇକି ଚା ପିଇବା। ଆଣ। ଖୁସି ଚା ଆଣୁଛନ୍ତି, ଆମେ ସାଙ୍ଗ ହେଇକି ଚା ପିଇବା। ଧନ୍ୟବାଦ। Thank you Khushi, thank you Khushi.
Welcome. ଭଲସେ ଧର ଚା, ନହେଲେ ଚା ପଡ଼ିବ। ହେଲେ ବି ଚା ଟିକେ ଥଣ୍ଡା ଅଛି।
ଚଳିବ। ଚଳିବ। ଆପଣମାନେ ଦେଖୁଛନ୍ତି, ଆମେ ରୋଷେଇ ଘରେ ଚା ପିଇ ପାରିଲୁନି, ସେଥିପାଇଁ ଏଠିକି ଚାଲି ଆସିଛୁ, ଚା ବସିକି ପିଉଛୁ ହଲ୍ରେ। ବହୁତ କଷ୍ଟ ଲାଗୁଛି ଚାଟା ପିଇବା ପାଇଁ, ସେଥିପାଇଁ ହଲି ହଲି ପିଉଛୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମ ଚା ସରି ସରି ଆସିଲାଣି। ଖୁସି, ତାପରେ କ'ଣ କରିବା?
ତାପରେ ରୁଟି କରିବା।
ତାପରେ ଆମେ ରୁଟି କରିବୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କି ଆମର ଚା ପିଇବା ସରିଗଲା, ଆଉ ଏବେ ଆମେ ରୁଟି କରିବା। ରୁଟି କରିବା। କ'ଣ ଲାଗିଯାଉଛି? ନା ନା, ଚଳିବ, ଠିକ ଅଛି। ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଅଟା ମୋ ବଡ଼ ଦଳିକି ରଖିଦେଇଥିଲେ, ମୁଁ ଖାଲି ଟିକେ ହାତ ମାରିଦେଉଛି। ମୋତେ ଦଳି ଆସିନି, ମୁଁ ପ୍ରଥମ ଥର ପାଇଁ ଏମିତି ଟ୍ରାଏ କରୁଛି। ଆଉ ଏବେ ଆମେ ରୁଟି କରିବା। ବର୍ତ୍ତମାନ ଆମର ଗୋଲ ଗୋଲ ଏଇଟା ହେଇଗଲା। ତାପରେ ଆମେ ଏଥିରେ ଅଟା ପକାଇଦେବା। ଅଟା ପକାଇଦେଲେ, ଏ ଦେଖନ୍ତୁ, ମୁଁ ଅଟା ପକାଇ ଦେଇଛି। ତାପରେ ଦେଖନ୍ତୁ ଭଲସେ, ମୁଁ ଅଟା ପକାଇ ଦେଇଛି। ତାପରେ ତାକୁ ବେଲିବା। ବହୁତ କଷ୍ଟ ବେଲିବାଟା।
ଇଣ୍ଡିଆ ମାନଚିତ୍ର ବି ଟିକେ ହେଇପାରେ।
ହଁ, ମୁଁ କରିଛି ମାନେ ଖୁସି ଆଗୁଆ କରିଦେଲେ କି ଟିକେ କିଛି ନା କିଛି ହେଇପାରେ, ଆଉ ଭାବିବାରେ କିଛି ନାହିଁ। ବାସ୍, କଲା ପରେ ଦେଖିବା ସେଟା କ'ଣ ହେଉଛି। ମୁଁ କିନ୍ତୁ ମୋ ମନ ଧ୍ୟାନ ଦେଇକି ଚେଷ୍ଟା କରିବି ଭଲ ରୁଟି ବନେଇବା ପାଇଁ, ନା କ'ଣ ଖୁସି? ମୁଁ ନିଶ୍ଚିନ୍ତ ଭାବରେ ଭଲ ରୁଟି ବନେଇବାକୁ ଚେଷ୍ଟା କରୁଛି।
ଗ୍ୟାସଟା
ବାକି ଯଦି, ହଁ, ରାଇଟ୍, ଗ୍ୟାସଟା ନ ଲଗେଇଲେ ପୁଣି ତାୱା ଗରମ କେମିତି ହେବ ଯେ? ହେଇଗଲା, ହେଇଗଲା। ତାୱା ଏବେ ଗରମ ବି ହେବ, ତାପରେ ଆମେ ରୁଟି। ନାଇଁ ଖୁସି, ତମେ ପାରିବନି ସେ, ତମେ ପାରିବନି ନା, ମୁଁ କରିଦେଉଛି। ମୁଁ ଏକା ଅଛି ନା, ମୁଁ ସବୁ କରିଦେବି, ନା କ'ଣ? ମୁଁ ସବୁ କରିଦେବି।
ଗ୍ୟାସ୍ ତାୱା ତାତିଲେ ଯାଇକି ଅଟା ପକେଇବା।
ହଁ, ମୁଁ କାଳେ ଭୁଲିଯିବି, ସେଥିପାଇଁ ଖୁସି ମୋର ମନେ ପକେଇଦେଲେ କି ଗ୍ୟାସ୍ ତାୱା ତାତିଲେ ଯାଇକି ମୁଁ ରୁଟିଟା ପକେଇବି ନିଶ୍ଚୟ। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ ସତ କହୁଛି, ଆପଣମାନେ ବର୍ତ୍ତମାନ ଦେଖିବେ ମୁଁ ବହୁତ ସୁନ୍ଦର ରୁଟିଟେ ବନେଇଛି। ଦେଖିବେ ନା? ନିଶ୍ଚୟ ଦେଖିବେ।
ଏତେ ବଡ଼ କରିଦେଇଛୁ।
ନା, ଚଳିବ, ତୁ ବ୍ୟସ୍ତ କାହିଁ ହେଉଛୁ? ଇଏ ତ ବହୁତ ସୁନ୍ଦର, ଗୋଟେ ଖାଇଲେ ନା ପେଟ ପୁରିଯିବ। ବଡ଼ କ'ଣ, ଆଉ ରୁଟି ଖାଇଲା ଭଳିଆ ଖାଇବା ନା, ଗୋଟେ ଖାଇଦେବ ମନ ଶାନ୍ତି। ଆଉ ସେ ପୁଣି ମୋ ହାତ ତିଆରି ରୁଟି। ଖାଇବ ଯେମିତି, ପ୍ରଶଂସା କରିବ ବି ସେମିତି। ହଁ, ବର୍ତ୍ତମାନ ଆଉ ଟିକେ ମିନିଟ୍, କାଳେ ଟିକେ ଅସାଇଜ ହେଇଯାଇଥିବ, ସେଥିପାଇଁ। ସବୁ ଠିକ୍ ଅଛି, ସବୁ ପୁରାପୁରି ପରଫେକ୍ଟ। ଏବେ ଦେଖନ୍ତୁ, ଏଇଟା ମୋ ରୁଟି। ତାୱା ତାତିନି, ତାୱା ତାତିନି।
ଦେଖିଲ, ଏମିତି ସବୁ
ତାୱାଟା ତାତିଲେ ମୁଁ ପକେଇଦେଇ। ତାୱା ତାତିନି।
ସେଇଥିପାଇଁ ମୁଁ ମନେ ପକାଏ। ତାୱାଟା ତାତିଲେ ଯାଇକି ପକେଇବି।
ତାୱା ତାତିଲେ ମୁଁ ରୁଟି ପକେଇଦେବି। ତାପରେ ଆଉ ଗୋଟେ ବେଲିଲା। ଖୁସି, ମୁଁ ସୁନ୍ଦର ରୁଟି କରିନି?
ସେଟା ଟିକେ କୋଚା ହେଇଗଲାଣି।
ଚଳିବ। ଦେଖି, ମୁଁ କେତେ ସୁନ୍ଦର ରୁଟି କରିଛି। ମୋତେ ପ୍ରଶଂସା କରିବା ବଦଳରେ କହୁଛୁ କଣ ଆଉ ଟିକେ ଭଲ ହେଇଥାନ୍ତା। ଚଳିବ, ଚଳିବ। ଯିଏ ଖାଇବ ନା, ସେ ପୁରା ହାତ ଚାଟି ଚାଟି ଖାଇବ।
ଏଇଟା କଣ ତରକାରୀ ହେଇଛି ଯେ ଚାଟି ଚାଟି ଖାଇବ?
ଆଉ ତରକାରୀ ଲଗେଇକି ତ ଖାଇବେ ନା।
ଚାଟି ଚାଟି ଖାଇବ।
ଆକ୍ଚୁଆଲି ମୋତେ ନା ଟିକେ ଜ୍ୱର ହେଇଯାଇଛି, ତ ସେଥିପାଇଁ ମୁଁ ଠିକ୍ରେ କଥା ବି ହେଇପାରୁନି।
ତାଟିଆ ଭଳିଆ ଖାଇବା।
ତାଟିଆ ଭଳିଆ ଦେଖାଯାଉଛି।
ଖାଇବା ଦେଖାଯାଉନି, ଥାଳିଟା ଲାଗିଯାଇଛି।
ସତରେ ମୋତେ ଟିକେ ଜ୍ୱର ହେଇଯାଇଛି, ତ ସେଥିପାଇଁ ମୁଁ ଠିକ୍ରେ କଥା ବି ହେଇପାରୁନି ଭଲସେ। ଆଉ ଦେଖନ୍ତୁ, ଏଇଟା ବି ମୁଁ ଗୋଟେ ସୁନ୍ଦର ରୁଟିଟେ ବନେଇଛି, ବହୁତ ସୁନ୍ଦର। ଯିଏ ଦେଖିବ ନା, ତାକୁ ଲୋଭ ଲାଗିବ, ସେ ଆଉ ଖାଇବନି, ସେ ଦେଖିକି ହିଁ ତାର ପେଟ ପୁରିଯିବ।
ଆଉ ହାତ ଚାଟି ଚାଟି କେମିତି ଖାଇଥାନ୍ତା?
ସେ ଯେତେବେଳେ ଯିଏ ଖାଇବ, ସିଏ ହାତ ଚାଟିବ ସେଟା।
ସେ ତ ଦେଖିକି ତ ତାର ମନ ପୁରିଯିବ, ଖାଇବ କେମିତି? କଥା ସେଇଟା କଥା।
ଖୁସି କହିବା କଥା କି ଦେଖିକି ତ ତାର ପେଟ ପୁରିଯିବ। ସେ କହିଲେ ମନ ପୁରିଯିବ। ମନ ବି ପୁରିଯିବ, ପେଟ ବି ପୁରିଯିବ।
ସେ
ମନ ଶାନ୍ତି, ପେଟ ବି ଶାନ୍ତି। ମୋ ସୁନ୍ଦର ରୁଟି ଯିଏ ଦେଖିବ, କେହି ବି ବାରିବାରେ ନାହିଁ। ଗ୍ୟାସଟା ଲୋ କରିଦେଇଥିଲି ନା ମୁଁ। ଠିକ୍ ଠିକ୍ ଚାଲିଛି, ଚାଲିଛି। ଖୁସି, ମୁଁ ଟିକେ ଟିକେ ମନେ ପକେଇଦବ ନା କି ଅପା ଏଇଟା କରିଦିଅ କି ସେଇଟା କରିଦିଅ। ମୁଁ ଏକୁଟିଆ କେତେ କାମ କରିବି ଯେ? ମୁଁ କେତେ କ'ଣ ସମ୍ଭାଳିଛି, କିଛି ଜାଣିବା ଦରକାର ନା ନାହିଁ?
ଆଉ ରୁଟି ମୁଁ ଆଗତୁରା ସତର୍କତା କରିଦେଇ ନଥିଲି କି?
ଏ ରୁଟିଟା ବି ଆମର ବହୁତ ସୁନ୍ଦର ହେଇଛି। ଆଉ
ହେଇ।
ଚଳିବ।
ସବୁଦିନ ତ ଚଳୁଛି ଆଉ ଚଳିକି ପଳୁଛି ଆଉ।
ମୁଁ ରୁଟି କରିବି, ସେ ପୁଣି ଚଳିବନି? କିଏ ସିଏ ମନା କରିବ? ହେ ଦେଖନ୍ତୁ, କେତେ ସୁନ୍ଦର ରୁଟି।
ଦେଖନ୍ତୁ, ମଝିରେ ଟିକେ ସେ ଫୁଲ ଭଳିଆ ହେଇଛି।
ୱାଓ! ଆରେ ସେ ଫୁଲ, ତାକୁ ଯିଏ ଦେଖିବ ନା, ଖାଇବାକୁ ଜମା ଇଚ୍ଛା ହବନି। ତା ଖାଲି ସବୁବେଳେ ରଖିବ ନିଜ ମନରେ।
ଆଉ ତମେ କହିଲ ଖାଇଦେବି।
ହଁ, ଏଇ କପଡ଼ାରେ ମୁଁ ଦେଖିଛି, ମୋ ଭାଉଜ ଯେତେବେଳେ ଏମିତି କପଡ଼ାରେ ଏମିତି ଏମିତି କରନ୍ତି ଆଉ ମୋ ବୋଉ ବି ଏମିତି କରନ୍ତି, ମୁଁ ଦେଖିଛି। ତାପରେ ଏମିତି ନଉଟି ଦିଅନ୍ତି। କ'ଣ ଫୁଲିଲାନି? ହବ, ହବ, ସେ ସବୁ ହବ।
ହବ।
ହବ, ଫୁଲିବ, ଆଉ ଟିକେ ପରେ ଫୁଲିବ।
ସବୁଦିନ ତ ଫୁଲୁଛି, ଆମେ ଦେଖୁଛୁ ଆଉ।
ୟେସ୍, ଖୁସି କହିଲେ ସବୁଦିନ ଫୁଲୁଛି ଆଉ ସେ ଦେଖୁଛନ୍ତି, କାରଣ ମୁଁ ସବୁଦିନ ରୁଟି କରୁଛି, ବହୁତ କାମ କରୁଛି। ସତ କଥା କହିବି, ମୁଁ କିଛି ବି କରୁନି।
ଆଉ ଖାଲି ଯାହା ପୂଜା ବେଳକୁ ଟିକେ ଖାଲି ବସି ପଡୁଛନ୍ତି।
ହଁ, ବର୍ତ୍ତମାନ ଆମର ଜହ୍ନି ଓଷା ଚାଲିଛି, ସେଥିପାଇଁ ସେଇ ଟାଇମ୍ରେ ଖାଲି ଯାହା ବସି ପଡ଼ୁଛନ୍ତି, ସେଇ ଦାୟିତ୍ୱଟା, ନହେଲେ ତ ନାହିଁ। ଆଉ କିଛି ବି ମୁଁ କରୁନି, ଖାଲି ଖାଉଛି, ପିଉଛି, ଶୋଉଛି, ତା ଛଡ଼ା ଆଉ କିଛି ମୁଁ କରୁନି।
ଆଉ ଟିକେ ଦେଖୁଛି।
ହେଇ।
କାଇଁ ଫୁଲିଲାଣି ତ ରୁଟି ଟିକେ ବି?
ହବ, ହବ, ହେଇ ହେଇ ଫୁଲିଲା।
ଟିକେ ଟିକେ ଫୁଲୁଛି।
ହେଇ, ବର୍ତ୍ତମାନ ଆପଣ ଦେଖିବେ କି ରୁଟି ଫୁଲିବାରେ ଚାଲିଛି। ହେଇ ହେଇ, ଦେଖନ୍ତୁ, ଦେଖନ୍ତୁ, ହେଇ ଦେଖନ୍ତୁ, ହେଇ କେତେ ସୁନ୍ଦର ଭାବରେ ସେ ଫୁଲିଛି। ମୁଁ ଦେଖିଛି ମୋ ବୋଉ ଆଉ ମୋ ଭାଉଜ ହେରିକା ଯେତେବେଳେ କରନ୍ତି ରୁଟି, ଏମିତି କରନ୍ତି, ଦେଖିଛି। ଆଉ କହିବେ ଏମିତି ଆଉ ଟିକେ ନଉଟିଲା କି? ହଁ, ନଉଟିଦେଲେ ଚଳିବ। କିନ୍ତୁ ମୋ ରୁଟି ସବୁଠୁ ଭଲ ଲାଗିବ।
ଯିଏ
ଯିଏ ଥରେ ମୋ ରୁଟି ଖାଇଲା, ଜୀବନଟା ସାରା ସେ ମନେ ରଖିବ। ହଁ ନା ଖୁସି?
ରଖୁଛି, ମୁଁ ପା ଖାଉଛି ସବୁଦିନ।
ଦେଖିଲେ?
ସବୁଦିନ ଥରେ।
ଆଚ୍ଛା ଖୁସି, ମୋତେ କ'ଣ କ'ଣ ସବୁ ରୋଷେଇ ଆସିଛି?
ଇପି ହେଇଛି। ଇପିକୁ ଅଣ୍ଡାରେ ମାନେ ଇପି ଅଣ୍ଡା ମିକ୍ସିଂ କରିକି ଯୋଉଟା କରାହୁଏ, ସେଟା ବି ହେଇଛି। ଆଳୁ ଭଜା ହେଇଛି। ଅଣ୍ଡା ଆମଲେଟ୍ ବି ହେଇଛି। ଆଉ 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 ଆଉ
ଆଉ ଚିକେନ ଯୋଉ ଥର କରିଥିଲି ଖାଇଥିଲ, କଣ ମନେ ନାହିଁ?
ଚିକେନ ହେଇଛି, ଅଣ୍ଡା ହେଇଛି, ଆଉ ମୋମୋ ହେଇଛି।
ହଁ, ଠିକ କଥା। ଆଉ କଣ କଣ ଖାଇଛ ମୋ ହାତ ତିଆରି? ଆଳୁ ପରଟା?
ହଁ।
ଆଉ ଯୋଉ ଥର ରୁଟି ଖାଇଥିଲା, ହାତ ଚାଟି ଚାଟି ଖାଉଥିଲା?
ହଁ।
ହଁ। ମୁଁ ଯାହା କହୁଛି ମିଛ ନୁହେଁ, ସବୁ କିଛି ସତ। ଆଉ ମୋତେ ଏସବୁ ଖୁସି କହିଲେ କି ମାନେ ଏସବୁ ହେଉଛି ମୋ ଫେଭରେଟ୍ ଖାଇବା, ମୋତେ ଆସିଛି, ସେଥିପାଇଁ ମୁଁ ଏସବୁ କରେ। ନଚେତ୍ ମୋତେ ଯେଉଁଟା ଭଲ ଲାଗେନି, ମୁଁ ତ କଦାପି କରିପାରେନି।
ମୁଁ ଟିକେ ପାଣି ପିଇକି ଆସେ।
ହଁ, ଯାଅ। ତ ଖୁସି ଏବେ ଗଲେ ପାଣି ପିଇବା ପାଇଁ, ବହୁତ ଶୋଷ ଲାଗିଲାଣି ତ ସେଥିପାଇଁ। ଓହ, ଦେଖନ୍ତୁ ମୁଁ ସୁନ୍ଦର
ତାଟିଆଟା ଗୋଟେ ଦରକାର।
ସୁନ୍ଦର ଲାଗୁନି? ବହୁତ ସୁନ୍ଦର ହେଇଛି।
ଏଟା କଣ ଫୁଲୁନି?
ହୁଁ, ହେଇ ଫୁଲୁଛି ନା, ହେଇ ହେଇ ହେଇ, କେମିତି ଝୁରୁଛି ଟିକେ ଦେଖ ତ ହେଇ।
ପାଣି କାଇଁ?
ବହୁତ ସୁନ୍ଦର ହେଇଛି ଆଉ ଭଲ ଭାବରେ ବି ହେଉଛି। ଖୁସି ବର୍ତ୍ତମାନ ପାଣି ପିଇକି ଆସିଗଲେଣି। ଆକ୍ଚୁଆଲି ମୋ ନା ଟିକେ ମନେ ରହୁନି ଗ୍ୟାସ୍ କେମିତି କମେଇବି, ବଢ଼େଇବି।
ଆଉ ଆପଣ ବା ମାନେ ରୋଷେଇ କରିଛନ୍ତି ଆଗରୁ?
ହଁ।
ଆପଣ ବି ଜାଣିନାହାନ୍ତି?
ସେଇ ରୋଷେଇ ତ ମୁଁ କରେ, ଚୁଲିରେ ଭଲ କରେ। ଚୁଲିରେ ମୁଁ ଭଲ କରେ, ହେଲେ ମୋ ବୋଉ ଟିକେ ନିଆଁ ଲଗେଇଦିଏ, ଫୁଙ୍କି ଦିଏ ଚୁଲି।
ଆମର ଅଛି, ଚୁଲି ଅଛି, ଗ୍ୟାସ୍ ଅଛି।
ମୁଁ କିନ୍ତୁ ଗ୍ୟାସ୍ରେ ପାରେନି ନା, ସେଥିପାଇଁ ମୋ ବୋଉ ମୋତେ ବହୁତ ସାହାଯ୍ୟ କରେ।
ମାନେ କଣ କିଲୋ ପାଣି?
ଏଇଟା ହେଇନି, ଏଇଟା ହେଇନି। ଆଉ ଟିକେ, ଆଉ ଟିକେ ପରେ ହେଇଯିବ, ହେଇଯିବ। ଆଉ ଟିକେ।
କୁତୁରା ତ ଦେନି।
ଭିଡ଼ିଓ ଚାଲିଛି, ଏବେ କଟିଗଲା। ଆପଣମାନେ ଦେଖୁଛନ୍ତି ତ? ହଁ, ଗ୍ୟାସ୍ ଚାଲିଛି।
ବୁଲେଇ ଆସେ।
ହଁ, ଠିକ୍ ଠାକ୍, ସବୁ ଠିକ୍ ଠାକ୍ ଅଛି। ଖୁସି, ଏଠିକି ଆସ। ଆପଣମାନେ ଦେଖିପାରୁଥିବେ କି ମୁଁ କେତେ ସୁନ୍ଦର ରୁଟି ବନଉଛି। ହେଇ ଦେଖନ୍ତୁ, ମୁଁ ଭଲସେ ଭଲସେ ହେଇଛି। ମୋ ହାତରେ ଚିମଟା ବି ଲାଗିଯାଉଛି। ଆପଣମାନେ ଭାବୁଛନ୍ତି କି ରୁଟି ଖାଇ ହେବନି? ନା, ମୁଁ ବହୁତ ସୁନ୍ଦର ରୁଟି ବନେଇଛି। ମୋ ରୁଟିଟା ଭଲ ଫୁଲୁଛି, ଆପଣମାନେ ଦେଖୁଥିବେ। ଆଚ୍ଛା ଖୁସି, ମୋତେ ଆଉ କ'ଣ କ'ଣ ରୋଷେଇ ଆସିଛି କିଛି କହିଲନି? ଆଉ କିଛି ଆସେନି? ଆଉ କ'ଣ କ'ଣ ରୋଷେଇ ଆସିଛି?
ଆମର ମନେ ପଡୁନି।
ମୁଁ କହିଦେଉଛି, ମୋତେ ଆଳୁ ଭଜା ଆସିଛି, ବିଲାତି ଖଟା ଆସିଛି, ଆଉ ଆଉ ମ୍ୟାଗି ଆସିଛି, ସିମେଇ ଆସିଛି, ଉପମା ଆସିଛି, ଆଉ ହଁ, ମୋମୋ ଆସିଛି, ଆଉ କ'ଣ ଆସିଛି?
ଆଳୁ ଭଜାଟା କହିଥିଲି।
ହଁ, ରୁଟି ଆସିଛି, ଆଳୁ ପରଟା ଆସିଛି, ଆଉ ହଁ, ଚିକେନ୍ ଆସିଛି, ଅଣ୍ଡା ଭଜା ଆସିଛି, ଅଣ୍ଡା ତରକାରୀ ଆସିଛି। ଅଣ୍ଡାର ଯେତେ ଖାଇବା ମୋତେ ଆସିଛି, କାରଣ ସେସବୁ ମୋର ଭଲ ନା, ସେଥିପାଇଁ।
ଦେଇ।
ହୁଁ।
ତମକୁ କଣ କଣ ଭଲ ଲାଗେ?
ହୁଁ। କ'ଣ କ'ଣ ଭଲ ଲାଗେ ମାନେ?
ମାନେ ଖାଇବା ଜିନିଷ କଣ କଣ ଭଲ ଲାଗେ?
ମୋତେ ଖାଇବା ଜିନିଷରୁ ସବୁ ଭଲ ଲାଗେ, ହେଲେ ସାଧା ଉପରେ ଟିକେ ଅଧିକ ଭଲ ଲାଗେ ଆଉ।
ଗୋଟେ ଜିନିଷ କହିବି?
ହୁଁ, କୁହ।
ଆମିଷରୁ ମଟନ୍ ଭଲ ଲାଗେ? ମୋର ଗୋଟେ
କିଛି ହେଇନି।
ଦେଇ।
ହୁଁ।
ମତେ କଣ ଭଲ, ମାନେ କରିବାକୁ କ'ଣ ଭଲ ଲାଗେ?
ମୋତେ କ'ଣ କରିବାକୁ ଭଲ ଲାଗେ? ମୁଁ ଖାଲି ଖାଇବି, ପିଇବି, ଶୋଇବି। ମୋତେ ଏଇଟା ବହୁତ ଭଲ ଲାଗେ।
ଆଉ କାମ?
କରେ ବେଳେ ବେଳେ। ସବୁବେଳେ କଲେ ଝଡ଼ିଛି। ମୁଁ ସହଜରେ ବହୁତ ଦୁର୍ବଳ। ଆଉ ମୋ ହାତ ତିଆରି ରୁଟି ଯିଏ ଥରେ ଖାଇଲା, ସେ ସାରା ଜୀବନ ମନେ ରଖିବ। କେତେ ସୁନ୍ଦର ରୁଟି କରିବେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମୋ ରୁଟି ସରି ସରି ଆସିଲାଣି। ମୁଁ କେତେ ଶୀଘ୍ର ରୁଟି ସାରିଦେଲି ନୁହେଁ? ଏବେ ଖୁସିଙ୍କ ପାଳି, ଖୁସି ରୁଟି କରିବେ ଆଉ ଆମେ ଦେଖିବା ଖୁସି କେମିତି। କିଛି ହେଇନି। ଉଠୁନି।
ଏବେ ଆଉ ଗୋଟେ ରୁଟି ସରିଲା ପରେ ଶୋଇଲା।
ଏଇଟା ହେଲା ମୋ ଲାଷ୍ଟ ରୁଟି, ଆଉ ମୋ ଲାଷ୍ଟ ରୁଟି ସବୁଠୁ ବେଷ୍ଟ ହେବ, ନାଇଁ ଖୁସି? ହଁ, ବର୍ତ୍ତମାନ ଖୁସି ରୁଟି ବେଲିବେ, ଆମେ ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଖୁସି ରୁଟି ବେଲୁଛନ୍ତି ଆଉ ମୁଁ ରୁଟି ସେକୁଛି। ଦେଖିବା ଖୁସି କେମିତି ରୁଟି ବେଲି ପାରୁଛନ୍ତି।
ଫାଷ୍ଟ ଟାଇମ୍ ବେଲୁଛି, ଭଲ ହବ କି ନା ନାହିଁ ଚେଷ୍ଟା କରୁଛି ଆଉ। ଜାଣିନି କିଛି। ଯେମିତି ଦେଇ, ମୋ ଦିଦି ଫାଷ୍ଟ ଟାଇମ୍।
ମୁଁ ଫାଷ୍ଟ ଟାଇମ୍?
ନା, କେତେ ଥର କଲେଣି, କିନ୍ତୁ ମନ ଥିବ କି ନା ନାହିଁ ସେଥିପାଇଁ।
ନା, ହଁ, କାରଣ ମୁଁ ଦିନେ ଅଧେ କରୁଛି ନା, ସେଥିପାଇଁ ଖୁସି କରିଦେଲେ କାଳେ ମନେ ଥିବ କି ନାହିଁ। ଏପଟେ ମୋ ରୁଟି ମଧ୍ୟ ସେକା ଚାଲିଛି। କେତେ ସୁନ୍ଦର ରୁଟି! ଯିଏ ଦେଖିବ ତା'ର ପେଟ ହିଁ ପୁରିଯିବ ଆଉ ଯିଏ ଖାଇବାକୁ ହିଁ ଇଚ୍ଛା ହେବ। ଯିଏ ଯିଏ ମୋ ହାତ ତିଆରି ରୁଟି ଖାଇବାକୁ ଚାହୁଁଛନ୍ତି, ତ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ମୋ ହାତ ତିଆରି ରୁଟି ଦେବି। ଆଉ ଯିଏ ଖୁସିର ହାତ ତିଆରି ରୁଟି ଖାଇବାକୁ ଚାହୁଁଛନ୍ତି, ସେ ଖୁସି ପାଖକୁ ଚାଲିଯାଆନ୍ତୁ, ଖୁସିର ହାତ ତିଆରି ରୁଟି ଖାଇବେ। ଖୁସିର ମାନଚିତ୍ର ବର୍ତ୍ତମାନ।
ମୁଁ ଲମ୍ବେଇକି କରିଦେବି ଗୋଟେ ବଡ଼ଟେ। ପଛଟା ଟିକେ।
ବର୍ତ୍ତମାନ ଦେଖୁଥିବେ, ମୋ ରୁଟି ବି ଫୁଲି ସାରିଛି, ଆଉ ମାନେ ମୋ ରୁଟି ହେଇସାରିଛି, ଆଉ ଖୁସି ବର୍ତ୍ତମାନ କରୁଛନ୍ତି ସୁନ୍ଦର। ବର୍ତ୍ତମାନ ଆମର ରୁଟି ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ ଖୁସିଙ୍କର ସୁନ୍ଦର ରୁଟି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆମକୁ ଲାଇକ୍, କମେଣ୍ଟ, ସେୟାର, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିନେବେ।